କ'ଣ ଖାଉଛୁ?
ପିଠା ମିଠା।
ପିଠା କ'ଣ ମିଠା? ପିଠାଟା ତଳେ ପଡ଼ିଲାଣି, ଉଠା। ଏଇଠି, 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 ଏଟା ପରା। ହଁ, ଯା ବସିକି ଖା।
ତମେ ଟିକେ
ମୋବାଇଲଟା ସେତିକି ଦେଖି ଖା। ଖା, ଖାଇଦେ।
ଖାଉଛୁ।
ମିଠା ଗୋଟେ ଆଉ ନାହିଁ ହେଲା। ପିଠା ସବୁ ଖା, ପିଠା ଦଉ। ସଣ୍ଡେରେ କ'ଣ ଖାଇବୁ?
ଆଜି ଚିକେନ।
ଚିକେନ ଆଉ କ'ଣ? ଆଁ, ଚିକେନ ଆଉ କ'ଣ ଖାଇବୁ?
ଚିକେନ ଆଉ ଭାତ।
ରୋଷେଇ କିଏ କରିବ?
ମମି।
ମମି ନ କଲେ?
ଗଲା।
ଗଲା। ଆଉ କ'ଣ କରିବା? ଆଉ କେତେ ଖଣ୍ଡ ପିଠା ଖାଉଛୁ?
ମୁଁ ଯେତେ ଖଣ୍ଡ ଖାଇ, ଆଉ ଗୋଟେ।
ନାଇଁ। ଏଇ ଦେଖା, ଦେଖିବୁ ବାବା ତ, ବୁଝିଲୁ?
ସତ୍ୟ ବାବା ନାହାନ୍ତି, ଇଏ ସାଇ ବାବା।
ସତ୍ୟ ସାଇ ବାବା, ଶିରିଡ଼ି ସାଇ ଅଛନ୍ତି ଜଣେ, ସତ୍ୟ ସାଇ ଜଣେ ଅଛନ୍ତି।
ଶିରିଡ଼ି ସାଇ ପୁରା ଆମେ ପୁରା ଯାଇଥିଲୁ।
ଏ ଦେଖ, ଠାକୁର ଲକ୍ଷ୍ମୀଙ୍କର କୁନି କୁନି ପାଦ ଏଠି, ତାଙ୍କର ହାତୀ।
ଲକ୍ଷ୍ମୀ କୋଉଠି ଅଛନ୍ତି?
ଏଇଠି ଲକ୍ଷ୍ମୀ ଅଛନ୍ତି, ତାଙ୍କର ହାତୀ, ତାଙ୍କର ପାଦ ଏଇଠି। ଇଏ କିଏ କହିଲୁ ବାବା, କହିପାରିବୁ?
ମୁଁ ଜାଣିନି।
ଇଏ ସମଲେଶ୍ୱରୀ। ଆମେ ଯୋଉ ସମ୍ବଲପୁର ଯାଇଥିଲେ, ଯାଇନଥିଲେ?
ହଁ।
ସେ ସମଲେଶ୍ୱରୀ ଠାକୁର ଇଏ, ଦେଖିଲୁ? ଇଏ ସମଲେଶ୍ୱରୀ।
ଏଇଟା ତ ତମର ଫଟୋ ଭଳିଆ ଦେଖାଯାଉଛି।
ସବୁ ଠାକୁରଙ୍କୁ ସଜେଇଦେଲି ଏଇନା ପୂଜା କରିଦେଲି।
ମତେ ବି ଏଇଭଳିଆ ଗୋଟେ ଫଟୋଟେ ଦଉନ।
ଏମିତି ଗୋଟେ ଠାକୁରଙ୍କ ଫଟୋରେ କ'ଣ ଖେଳା ଯାଏ କି ବାବା?
ମୁଁ ଖେଳିବି ନା, ଗୋଟେ ଗୋଟେ ହେଲେ ଜଣେ ଏଇ ଯୋଉ ଠାକୁରଙ୍କ ଫଟୋ ମତେ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଏଥିରେ ଟାଇମ୍ ହେଇଗଲାଣି ଆସିକି 10:30। ଆଉ ସକାଳୁ ବି ବହୁତ କାମ, ଯେହେତୁ ମୋ ବୋଉ ନାହିଁ ଘରେ, ମୋତେ ସବୁ କାମ କରିବାକୁ ପଡ଼ିବ। ଏବେ ସବୁ କାମ ସାରିଦେଲି, ପୂଜାପୂଜି ବି ସାରିଦେଲି ଠାକୁରଙ୍କୁ। 15 ଦିନ ପାଖାପାଖି ମୋ ବୋଉ ପଳେଇଲାଣି, ମୋ ଭଉଣୀ ପାଖକୁ ଯାଇଛି ନା, ତ ସେଥିପାଇଁ ପୂଜା ଠାକୁରଙ୍କ ପୋଛାପୋଛି ବି ହେଇନଥିଲା। ତ ମୁଁ ଠାକୁରଙ୍କୁ ବି ପୋଛାପୋଛି ସାରି ପୂଜାପୂଜି ସରିଗଲା। ଆଉ ଖାଲି ବାକି ଏବେ ସଣ୍ଡେ ନା, ମୋ ପୁଅ ତ ଚିକେନ୍ ଛଡ଼ା ଖାଇବନି ଆଜି। ତ ଚିକେନ୍ ଟିକେ ଆସିଛି, ଏବେ ମସଲା ମସଲି ରେଡ଼ି ହେଉଛି। ତ ଚିକେନ୍ ବି ନା କରିବି। ତାପରେ ବାପାଙ୍କ ପାଇଁ ବି ସାଧା ହେବ, ବାପା ତ ଭେଜ୍, ତାଙ୍କ ପାଇଁ ପୁରା ଭଜା କି ଯାହାହେଲେ ଗୋଟେ ତାଙ୍କ ପାଇଁ ଅଲଗା ଆଇଟମ୍ ହେବ। ଆମର ଚିକେନ୍ ହେବ। ତାପରେ ରୋଷେଇ କରିବି, ରୋଷେଇ କଲେ ଯାଇ ଖାଇବୁ। ଆପଣମାନେ ବ୍ରେକଫାଷ୍ଟ କଲେଣି ନା ନାହିଁ? ଯଦି କରିନାହାନ୍ତି, କରିନିଅନ୍ତୁ। ଆଉ ଆଜି ସଣ୍ଡେରେ ଚିକେନ୍, ମଟନ୍ କି ଯାହା ହେଲେ ଗୋଟେ ସ୍ପେଶାଲ୍ ଆଇଟମ୍ କରି ଖାଆନ୍ତୁ ଆଉ ଫ୍ୟାମିଲି ସହିତ ମାନେ ମଜାମସ୍ତି କରନ୍ତୁ। ଆଉ ବହୁତ କାମ ପଡ଼ିଯାଉଛି, ଯେହେତୁ ଘରେ କେହି ନାହାନ୍ତି, ସମସ୍ତେ ପୁଅ ପିଲା, ମୁଁ ଏକା ଗୋଟେ ଝିଅ। ଆଉ ତେଣୁକରି ସଣ୍ଡେ ବି ଏମିତି ବହୁତ କାମ ପଡ଼ିଯାଉଛି, ତ ବହୁତ ଥକା ବି ଲାଗୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାମ ଷ୍ଟାର୍ଟ କରିବା। ପୁଣି ଜଲ୍ଦି ଜଲ୍ଦି ରୋଷେଇ ହେଲେ ପୁଣି ଖାଇବା। ତ ଆଉ କ'ଣ କହିବି, ସେ କାମ ଭିତରେ ବି ଖୁସି ଅଛି, ଯେହେତୁ ପୁଅ ଅଛି ଏଠି, ଭଲ ଲାଗୁଛି। ତ କାଲି ଆମେ ପୁଣି ଯିବୁ ତାର ଆଡ଼ମିସନ୍ ପାଇଁ। ଆଜି ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଣି ପ୍ୟାକିଂ ଅଛି, ସେ ପୁଣି ଆହୁରି କାମ ଅଛି। ତ ଚାଲନ୍ତୁ, ଆଉ କ'ଣ କଥା ହେବି। ଆପଣମାନେ ବି ଯାହା ହେଲେ ଗୋଟେ ସ୍ପେଶାଲ୍ ଆଇଟମ୍ କରି ଖାଆନ୍ତୁ ଆଜି ସଣ୍ଡେ ଯେହେତୁ। ଚାଲନ୍ତୁ, ଲେଟ୍ କରିବାନି, ଚିକେନ୍ ଷ୍ଟାର୍ଟ କରିବା।
ମୁଁ କରିବି, ମୁଁ କରିବି।
ବାସ୍, ଏଟା ହଁ।
ହାର୍ଟଟା କି ତାର?
ୱାଓ, ମୋ ପୁଅର ଏଟା। ଖାଇବୁ ଏଇନା? ଖାଇବୁ ନା କ'ଣ? ଦିଅ ଦିଅ କହୁଛୁ, ପାଣି ଢାଳ ଏଇଠି।
ଦିଅ, ଏଇଠି ଦେଲେ।
ଆରେ, ଏଇଠି ପାଣି ଟିକେ ପକା, ମୁଁ ଧୋଇବି ପରା। ଏଟା ନ ପରିଷ୍କାର ନ ଧୋଇଲେ ଖାଇବ? ଆସ୍ତେକି ପକେଇବୁ, ହଁ।
ଟିକେ ଛାଡ଼ ତମେ।
ହଁ, ତ ପକା। ଆରେ, ଏତେ ନାଇଁ, ଆସ୍ତେ।
ପାଣି ଗୁଡା କଣ?
ଏଗୁଡ଼ା ଅଛି, ଏଗୁଡ଼ା ରକ୍ତ ପାଣି ଗୁଡ଼ା।
ଆଉ ଟିକେ ଦେ, ଆଉ ଟିକେ ଭଲ ପାଣି ଦେ। ଦେଖି ତ ପରିଷ୍କାର ହେଇଗଲା। ଆଉ ଟିକେ ଦେ, ଏଇଠୁ ପାଣି ନେ। ହଁ, ଅଳ୍ପ ଅଳ୍ପ ଅଳ୍ପ। ହଁ, ସେତିକି ସେତିକି ଦେ, ଢାଳେ ଢାଳେ। ହଁ, ଆଉ ଟିକେ ଦେ, ଆଉ ଟିକେ ପାଣି ଦେ। ହଁ, ଢାଳେ। ହଁ, ସେତିକି ସେତିକି ସେତିକି। ଦୁଇ ତିନି ଥର ଧୋଇଦେବା, ଧୋଇ ଦେଇ ଯାଇକି ରୋଷେଇ କରିଦେବା ଆଉ, ନା ବାବା? ବନ୍ଦ କରିଦେ। ଏମିତି ଟ୍ୟୁବୱେଲ୍ ପାଖରେ ଧୋଇଦେଲେ ପୁରା ପରିଷ୍କାର ହେଇଯିବ। ଆପଣମାନେ କେଉଁଠି ଧୋଉଛନ୍ତି? ବେସିନ୍ରେ ଧୋଉଥିବେ ନା? ଆମର ବେସିନ୍ରେ ଧୋଇବୁନି, କାହିଁକିନା ମୋ ବାପା ଆମର ଭେଜିଟେରିଆନ୍ ନା, ସେଥିପାଇଁ ଆମର ବେସିନ୍ରେ ଧୋଇବୁନି। ବାହାରେ ଆମର ଟ୍ୟୁବୱେଲ୍ ପାଣିରେ ପରିଷ୍କାର କରି ଧୋଇ ଦେଇକି ନେଇଯିବି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆଉ କିଛି ନାହିଁ, କାମ ବନ୍ଦ କର। ହେଲା, ଚିକେନ୍ ମସଲା ଦେବା। ହେଇସାରୁ, ଟିକେ କଷା ହେଇସାରୁ, ତାପରେ ପାଣି ଢାଳିଦେବା, ହେଇଗଲା ଆଉ, ନା କ'ଣ? ଚିକେନ୍ ପାଖାପାଖି କଷା ହେଇଗଲାଣି, ଖାଲି ଟିକେ ଆଉ ଆଳୁଟା ସିଝିବ। ବାକି ଚିକେନଟା ସିଝିଗଲାଣି, ଆଉ ଟିକେ ଆଳୁଟା ସିଝିବ ହାଲକା। ତାପରେ ପାଣି ଟିକେ ଦେଇଦେବା, ରେଡ଼ି ହେଇଗଲା ଚିକେନ୍ ଝୋଳ। ଆଉ ହଁ, ସବୁବେଳେ ତ ଖାଲି ମୋବାଇଲ ଦେଖିଲା। ମୋ ଛୁନା, ମୋ ଛୁନା।
ठीक कर दूंगी। दादी किचन में आलू के पराठे बनाने लगी। पराठों की महक गट्टू चिंकी के कमरे में गई तो कमजोर गट्टू चिंकी में जैसे जान ही आ गई।
ବାବା ବାବା ଏଠି ଏଠି।
लगता है किचन में कुछ स्पेशल रहा है।
କ'ଣଟେ କହିଦେଲୁ ବାବା?
चलो।
ଆମର ଆଜି କ'ଣ ହେଇଛି ଖାଇବା ପାଇଁ କହିଦେଲୁ।
ଚିକେନ।
ଆଉ ଚିକେନ୍ ଖାଇବୁ ନା?
ହଁ, ଖାଇବି।
ଚାଲ, ଭାତ ଖାଇଦେବୁ, ଭାତ ଖାଇଦେବୁ, ଚାଲ ବାବା।
देसी घी के साथ परोसे।
କାକୁଡ଼ି, ଟମାଟୋ, ବାଇଗଣ। ଲୁଣଟା ଆଣ ବାବା, ଏଇଠି ଅଛି, ଆଣ। ଥିଲା ନା ବାପା, ଆସ।
ଚିକେନ ଖାଇବା।
କାଇଁ ଚିକେନ୍ ଦେଖିବା।
ଚିକେନ କଲଚା।
କଞ୍ଚା।
ଆଉ ଏଇଟା ଭାତ, ଭାତ, ଆଉ ଏଇଟା ତରକାରୀ, ତରକାରୀ।
ଆଉ ଏଇଟା କ'ଣ? ଏଇଟା?
ଏଇଟା ହଉଛି କାକୁଡ଼ି, ଏଇଟା ହଉଛି ପିଆଜ, ଆଉ ଏଇଟା ହଉଛି ଲଙ୍କା।
ଏଇଟା?
ଏଇଟା ହଉଛି ପାମ୍ପଡ଼, ଏଇଟା ଚକଟି ଚକଟି।
ଚକଟା ଚକଟି। ଖାଇଦେ, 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 ଖାଇଦେ। ଏଇ କଲିଜାଟା ଏଇଠି, କଲିଜାଟା ଏଠିକି ନେଇ ଖା। ଖାଉନ ବାବା ତୁମେ କହ।
ରାତି ପାଇଁ ଟିକେ ମମି ମୋ ପାଇଁ ରଖିଥିବ।
କ'ଣ ରଖିବି?
ଏଇ ଟିକେ ଭାତ ଆଉ ଏଇ ଯୋଉ ଚିକେନ ଆଉ ଟିକେ ତରକାରୀ।
ରାତି ପାଇଁ ତୁ ଏବେ ଆଗ ଖାଇସାର ନା, ରାତି କଥା ଦେଖିବା।
ବୋଉ କେମିତି କହୁଥିଲା?
ନନା ନାନୀ ସବୁ କହୁଛନ୍ତି 27 ତାରିଖ କରିଦେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆମର ବେଲପଣା ଷ୍ଟାର୍ଟ ହେଇଗଲା। ପଣା ଆଜି ପଣା ସଂକ୍ରାନ୍ତିରେ ପିଆ ହେଇଥିଲା, ପୁଣି ଆଜି ସେକେଣ୍ଡ ଟାଇମ୍ ହେଉଛି। ଆଉ ତା ସାଙ୍ଗରେ ଜିନିଷ ସବୁ ସଜା ହେଇକି ରଖାହେଇଛି, ଗୋଟେ ଗୋଟେ କରି ପଡ଼ିବ। ବେଲପଣା ହେବ ଆଉ ଦିନରେ ଚିକେନକୁ, ସନ୍ଧ୍ୟାବେଳେ ବେଲପଣା, ତାପରେ ରାତି ଖାଇବାଟା ରେଡ଼ି କରିବା। ତ ଆସନ୍ତୁ, କିଏ ବେଲପଣା ପିଇବେ ଆମ ସାଙ୍ଗରେ ମିଶିକି ଷ୍ଟାର୍ଟ କରିବା। ନାଇଁ ନାଇଁ, ତାର ଯୋଉ ଗୋଟେ ତ ଖୋଲା ହେଇଛି, ଆଉ ଗୋଟେ ଚକ ଅଛି ନା?
ନେଇଯିବ ନା ନେଇଯିବ?
ନା ନା, ଏଇ ଚକଟା ଖୋଲି ଦଉନ।
ନା।
ସେଟା ନେଇ କଣ କରିବ?
ପାରିବନି, ପାରିଲାନି ବା। ପୁଣି ଲଗେଇଲି ବାଧ୍ୟ ହେଇକି।
ମୁଁ ଥରେ ଖୋଲି ନଥିଲି, ଥରେ ଚଲେଇଦେଲି।
ନା ନା, ପାରିବନି। ସେ ଟିକେ ବାଲାନ୍ସ।
ମୁଁ ଥରେ ଖୋଲିଥିଲି ଥରେ ଦିଟାକ ଛାତ ଉପରେ ଚଲେଇ ଦେଲିନି।
ନା ନା, ଚଲେଇପାରିବନି।
ଖାଇବା।
ନଡ଼ିଆ ପଚା ଏଇଟା ଖୋଲିଲୁ।
ଏଟା ବା କିଣିକି ଆଣିଲି। ଏଟା ପଚା ପଚା ନଡ଼ିଆ। ଆଉ ଏ ବେଲ ସବୁ ଚାରିଟା ଖରାପ ବାହାରିଲା, ଆଉ ଗୋଟେ ଭଲ ବାହାରିଲା।
ସରେ ଚେରିଟା ଗୋଳା ନା, ତା ଉପରେ ପକେଇବି।
ଚେରିଟା ପଛ ପକେଇବା।
ସେଟା ନଡ଼ିଆଟା ତା ଉପରେ।
ଆଉ ଚିନି, ଚିନି ଦିଅ।
ଚିନି।
ଚିନି।
ଆଉ ଚିନି ଟିକେ ଦବନି? ଏଇଟା ଚିନିଟା ଦିଅ।
ହାଲକା ହାଲକା ଚିନି ପକା, ମିଠା ଲାଗିବ।
ଚିନି ହଉ।
ଗୁଣ୍ଡ ରସ ପକେଇ ଦିଅ, ଚିନି ପକାନା, ଥାଉ।
ଏଟା।
ମୋଟାରେ ଏଗୁଡ଼ା ସବୁ ପକେଇ।
ତୋଟା ଚେରି ପକେଇଛି କେତେ ସୁନ୍ଦର।
ଚେରି କୋଳି ଦେବା, କୋଳି ଦେବା।
ଚେରି କୋଳି ଚେରି କୋଳି ଖାଇବ।
ଚେରି ନାହିଁ।
ତୋର ତ ଅନ୍ୟ କିଛି ପକା ହେଇନି ଆଉ।
ଆସନ୍ତୁ ମିଶିକି ପିଇବା ବେଲପଣା। ନିଅ।
ଧର।
ସେଟା ମୋର, ସେଟା ମୋର।
ଦେ।
ବାବା, ବାବା, ତୋର ଏଇଟା ପ୍ଲେଟ୍।
ବାବା, ବାବାକୁ ଦେ। ଏଇଟା ଗୋଲମରିଚ ପଡ଼ିନି, ଏଇଟା ଗୋଲମରିଚ ପଡ଼ିନି।
ବାବା, ଏଇଟା ତୋର ପଡେ ପଡେ।
ବାବାର ଏଇଟା ଧର। ଦି ହାତରେ ଧର ସୁନା।
Plain plain.
ହୁଁ, ହେଇଗଲା। ସମସ୍ତେ ପିଇଦିଅ ଖୁସିରେ।
ହୁଁ। The best, the best.
ମୋର ଏଇଟା The best. ହଉ।
ତୁମେ
କାଳିଲା ମାମି, କାଳିଲା ମାମି, କାଳିଲା ମାମି।
ହୁଁ।
ମୋଲ ମାମୁ, କାଲିଲ ମାମୁ, କାଲିଲ ମାମୁ। ମୋଲ ବାବା, କାଲିଲ ବାବା, କାଲିଲ ବାବା। ମୋଲ ମୁ, କାଲିଲ ମୁ, କାଲିଲ ମୁ।
କଟର।
1, 2, 3, 4, 5,
ଏଟା
ହେଟା
6, ଆଉ ଗୋଟେ ହେଲେ ସାତଟା ହେଲେ ତାର 7 ଦିନରେ
କଣ?
ହେଟା ନେ।
ସାତଟା ପେନସିଲ୍ ବକ୍ସ ହେଇଯିବ ଆଉ ନା ବାବା?
ହେଲା।
କଟର ହେଲା। ତ ଛୁଟି ଅଛି
ହଁ, ରବ ଏଇ ଦେଖେ ବାବା, 1, 2, 3, 4, 5, 6, ଛଅଟା ପେନସିଲ୍ ବକ୍ସ ହେଲାଣି। କି ପାଠ ପଢ଼ିବୁ? ପାଠ ପଢ଼ିବୁ ନା ପେନସିଲ୍ ବକ୍ସ ଦେଖିବୁ ବସିକି?
ଏଟା ଫିଙ୍ଗି ଦଉନ, ଏଟା ଫିଙ୍ଗି ଦଉନ, ଏଟା ଫିଙ୍ଗି ଦଉନ, ଏଗୁଡ଼ା ସବୁ ଫିଙ୍ଗି ଦଉନ।
ଆଁ, ଆଉ କୋଉଟା ରଖିବୁ?
ଓହୋ, ଏଇଟା ଖୋଲୁଛି ବା, ଏଇଟା ଖୋଲୁଛି।
ଯୋଉଟା ହେଲେ ଗୋଟେ ରଖିଦେନ।
ଏଟା ପେନସିଲ୍ କଟର ସବୁ ଆଟାଚ୍ ଅଛି ସବୁଥିରେ।
ଏଇଟା ଖୋଲୁଛି। ପେନସିଲ କଟର ଆଟାଚ।
ଏଥିରେ ବି ଆଟାଚ୍ ଅଛି, ଏଥିରେ ବି ଆଟାଚ୍ ଅଛି, ସବୁଥିରେ କଟର ଆଟାଚ୍ ଅଛି।
ପେନସିଲ କଟର, ପେନସିଲ କଟର ତ ତୋର କିଣିବାକୁ ପଡ଼ିବ ନା।
ଦିଅ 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 ଦିଅ।
ଥାଉ, ବନ୍ଦ କରିଦେ। ରାତି ଆସିକି 10ଟା ବାଜିଲାଣି। ଏବେ ଆମର ଡିନର୍ ଟାଇମ୍। ତ ଡିନର୍ ପାଇଁ ମୁଁ ବଢ଼ାବଢ଼ି କରୁଛି। ସମସ୍ତେ ଗରମ ଲାଗୁଛି, ଛାତ ଉପରେ ବସିଛନ୍ତି। ତ ମୁଁ ଆସିକି ଟିକେ ଗରମ କରି ତରକାରୀ ବାଢ଼ି ଦେଉଛି। ଆଜି ଆମ ଡିନର୍ ପିଠା ଆଉ କ୍ଷୀର ଆଉ ମଟର ତରକାରୀ। ଆଉ ପୁଅର ଏଇଠି ଭାତ ବାଢ଼ିଛି। ସେ ଚିକେନ୍ ଟିକେ ଖାଇ, ତାର ଚିକେନ୍ ହେଲେ ଭାତ ଖାଇବ। ତାର ସକାଳେ ବି କହିଥିଲା। ତ ଚିକେନ୍ ଭାତ ପୁଅର ଏଠି ବାଢ଼ି ଦେଇଛି। ଆମର ପିଠା, ତରକାରୀ, କ୍ଷୀର ଖାଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ଖାଇକି ଶୋଇଯାଆନ୍ତୁ। ଆଉ କ'ଣ କହିବି, କାଲି ପୁଣି ସକାଳୁ ଆମେ ଯିବୁ ସିଆଡ଼େ, ତା ବାବାଙ୍କ ପାଖକୁ ଯିବୁ। ସେଠି ତାର ଆଡ଼ମିସନ୍ ପରଦିନ ଅଛି। ତ କାଲି ଯାଇକି ତାକୁ ସେଟଅପ୍ କରାଇଲେ ପରଦିନ ଆଡ଼ମିସନ୍ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆଉ କ'ଣ କହିବି, ଆପଣ ଖାଇ ନିଅନ୍ତୁ ଆଉ ଶୋଇପଡ଼ନ୍ତୁ। Good night, love you, bye.